ରାଜଧାନୀରେ ଆଇବିଏମ୍ ଇଗ୍ନାଇଟ୍ 2023 ଅନୁଷ୍ଠିତ ହୋଇଯାଇଛି। ଆଇବିଏମ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ 2023-24 ଶିକ୍ଷାବର୍ଷରେ ଯୋଗ ଦେଇଥିବା ପିଜିଡିଏମ୍ ଓ ହୋଟେଲ ମ୍ୟାନେଜମେଣ୍ଟ ଲାଗି ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରମାନଙ୍କର ଚରିତ୍ର କିପରି ହେବା ଦରକାର, ସେ ବାବଦରେ ମୁଖ୍ୟ ଅତିଥି ଶ୍ରୀଧର ପାତ୍ର ଆଲୋକପାତ କରିଥିଲେ। ଜଣେ ଭଲ ଛାତ୍ର ହେବାକୁ କ'ଣ ଦରକାର, ସେ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଓରିଏଣ୍ଟେସନ୍ ପ୍ରୋଗ୍ରାମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପିଲାମାନେ ଯେଉଁ ଡ୍ରିମ୍, ଯେଉଁ ଲକ୍ଷ୍ୟ ନେଇକରି ଜଏନ୍ କରିଛନ୍ତି, କେମିତି ସେ ତାଙ୍କ ଲକ୍ଷ୍ୟରେ ସଫଳ ହେବେ। ଇଏ କେବଳ ଅୟମାରମ୍ଭ। ମ୍ୟାନେଜମେଣ୍ଟ ରୋଲ୍ ଆଜିକାଲି କମ୍ପ୍ଲେକ୍ସ ଦୁନିଆରେ ବହୁତ ଅଧିକା। ଏଇ ଅର୍ଗାନାଇଜେସନ୍ ଆଜି ନୁହଁ, ମୁଁ 90 ଦଶକରେ ମଧ୍ୟ ଏଇ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଥିଲି ଏବଂ 6ରୁ 7 ବର୍ଷ ଏଠି ଭିଜିଟିଂ ଫ୍ୟାକଲ୍ଟି ରହିକରି ବି ପିଲାମାନଙ୍କୁ ନିଜେ ପଢ଼େଇଛି। ତେଣୁ ବର୍ତ୍ତମାନ 20 ବର୍ଷ ପରେ ମୁଁ ଏଠିକି ଆସୁଛି, ଦେଖୁଛି ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ପୁଣି ପୁନରାବୃତ୍ତି ଆରମ୍ଭ କରିଛନ୍ତି, ଆମ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ସହାୟକ ହେବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।